Hello friend, Jay Jagannath. Welcome to our channel Gadha Method. ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ସାର୍, ଏଏସ୍ଓର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ। ମୁଁ ଟ୍ରାଏ କରୁଛି ସବୁ ଯାକ ପ୍ରିଭିୟସ୍ ଇୟର କୋଶ୍ଚିନ୍ 20 20, 30 30ଟା କରିକି ଛାଡ଼ିଦେବି ସବୁ ଏପିସୋଡ଼ରେ। ଚାଲନ୍ତୁ, ବହୁତ ଦିନ ହେଲା ମୁଁ ଏପିସୋଡ଼ ଛାଡ଼ି ପାରୁନଥିଲି due to the personal problem. ତ ଏବେଠୁ ରେଗୁଲାର ଆପଣଙ୍କୁ କୋଉ ନା କୋଉ ସେଟ୍ ମିଳି ଚାଲିବ ୱିଥ୍ ହିନ୍ଦୁ ଏଡିଟୋରିଆଲ। ତ ଯେଉଁମାନେ ଆମର ରେଗୁଲାର ଏଏସ୍ଓ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ହାଇକୋର୍ଟ ପାଇଁ ବହୁତ ଜଲ୍ଦି ଜଏନ୍ କରନ୍ତୁ, ଆଉ ଟାଇମ୍ ନାହିଁ। ଇଂଲିଶ ପାଇଁ ସ୍ପେଶାଲି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଦ୍ୱିତୀୟ କଥା ହେଲା, ଯେଉଁମାନେ ସେକ୍ରେଟାରିଏଟ୍ ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଜଏନ୍ କରନ୍ତୁ, ତାକି 100ରୁ 100% ବେନିଫିଟ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିଯିବା। କଥା ହେଉଛି କି what kind of verb is underline words in the sentence "His friend misunderstood him"? କଥା ହେଉଛି କି ସାର୍, ଏଇଟା ଟ୍ରାଞ୍ଜିଟିଭ ହେବ ନା ଇନଟ୍ରାଞ୍ଜିଟିଭ ହେବ? ଏଇଠି ୟାକୁ ଆମେ ପର୍ଟିକୁଲାରଲି ଟ୍ରାଞ୍ଜିଟିଭ ବୋଲି କହିବା। ଦ୍ୱିତୀୟ କଥା ହେଲା, ମିସ୍ ଅଣ୍ଡରଷ୍ଟୁଡ ବେଳେବେଳେ ଟ୍ରାଞ୍ଜିଟିଭ ହୁଏ, ବେଳେବେଳେ ଇନଟ୍ରାଞ୍ଜିଟିଭ, ଡବଲ ରୋଲ କ୍ୟାରି କରେ। ବଟ୍ ଏଇଠି ଏଇଟା ଟ୍ରାଞ୍ଜିଟିଭ। ଟ୍ରାଞ୍ଜିଟିଭ ଭର୍ବ ମାନେ ହେଲା ଯୋଉଠି ଭର୍ବ ଆଉ ଅବଜେକ୍ଟର ରିଲେସନ ଥିବ। ଦ୍ୱିତୀୟ କଥା ହେଲା ରେଗୁଲାର ଭର୍ବ। ରେଗୁଲାର ଭର୍ବ ମାନେ ହେଲା ଯାହାର ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ V3 ଦିଟାକର ଫର୍ମ ସମାନ ଥିବ। ଯେମିତି ମିସ୍ ଅଣ୍ଡରଷ୍ଟାଣ୍ଡର ମିସ୍ ଅଣ୍ଡରଷ୍ଟୁଡ, ଆରଟା ବି ମିସ୍ ଅଣ୍ଡରଷ୍ଟୁଡ, ଏଇଭଳିଆ କନସେପ୍ଟରେ ଥିବ। ଦିଟାକ ଭର୍ବ ସବୁବେଳେ ସମାନ ଥିବ, ତାକୁ ଆମେ ରେଗୁଲାର ଭର୍ବ ବୋଲି ମାରିବା। ଇରେଗୁଲାର ଭର୍ବ ତମେ ଜାଣିଲ, ଯାହାର ଅଲଗା ଅଲଗା ଥିବ, ମାନେ ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ। ଯେମିତି ଗୋ ୱେଣ୍ଟ ଗନ୍, ୱେଣ୍ଟ ଆଉ ଗନ୍ ଦିଟା ଅଲଗା ଅଲଗା। ଯଦି ମୁଁ ଅଣ୍ଡରଷ୍ଟୁଡ ନେବି, ତାହେଲେ ଅଣ୍ଡରଷ୍ଟୁଡ ଆଉ ଅଣ୍ଡରଷ୍ଟୁଡ ଦିଟାକ ସମାନ। ସେଇ ଟାଇପର ତାକୁ ଆମେ ରେଗୁଲାର ଭର୍ବ ବୋଲି କହୁ। ତ ଏଠି ଇନଟ୍ରାଞ୍ଜିଟିଭ ଭର୍ବ ହବନି, ଏଠି ଏଟା ରେଗୁଲାର ଭର୍ବ ହବ। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 2। ଗୋଟେ ଗୋଟେ କିନା ମୁଁ କରିଯାଉଛି, ଯାହା ଯାହା ନିୟମ ଥିବ ସବୁ କହିଯିବି। You need not worry, ତମକୁ ୱରି ହବା ଦରକାର ନାହିଁ। ଏଠି ନିଡ୍ଟା ଯେହେତୁ ନେଗେଟିଭ ନେଇଛି, ଏଟା ଆମେ ମେନ୍ ଭର୍ବ କନସିଡର କରିପାରିବା ନାହିଁ। ତେଣୁ ହେଲ୍ପିଂ ଭର୍ବ ହିଁ ନେଗେଟିଭ ନେବ। ବଟ୍ ନିଡ୍ଟା ତ ହେଲ୍ପିଂ ଭର୍ବ ନୁହଁ, ନିଡ୍ଟା ମୋଡାଲ ଭିତରେ ଆସୁଛି, ତେଣୁ ଆକୁ ଆମେ ମୋଡାଲ ଭର୍ବ ବୋଲି ମାରିବା। ଯଦି ମୁଁ ଏମିତି ଲେଖିଥାନ୍ତି "You need this", ଏମିତି ହେଲେ ଏଟାଟା ମେନ୍ ଭର୍ବ ହେଇଯାଇଥାନ୍ତା, ଆଉ ଏଟା ମୋଡାଲ ରଖିବା ଆବଶ୍ୟକତା ନାହିଁ। 3 ନମ୍ବର, 3 ନମ୍ବର କ'ଣ ଲେଖିଛି ନା what is the word fight here? ଏଥିରେ ଫାଇଟ୍ଟା କୋଉ କାମ ପାଇଁ ୟୁଜ୍ କରାଯାଇଛି? ନାଉନ୍, ଆଡଜେକ୍ଟିଭ, ଭର୍ବ, କମ୍ପ୍ଲିମେଣ୍ଟ କ'ଣ? ସବୁଠୁ ବଡ଼ କଥା ହେଲା ପର୍ଟିକୁଲାରଲି ଏଠି ଦେଖ, ଲେଖିଛି କି ଏ ବ୍ରେଭ୍ ଫାଇଟ୍। ଏଠି ଫାଇଟ୍ଟାକୁ ଆମେ ନା ଯୋଦ୍ଧା ସେନ୍ସରେ ୟୁଜ୍ କରିଛେ। ଯୋଦ୍ଧା ମାନେ ଆକୁ ଆମେ ବିଲକୁଲ କମ୍ପ୍ଲିମେଣ୍ଟ ବୋଲି କହିବା। ସାର୍, ଅପସନ୍ ନମ୍ବର କୋଉଟା ହବ ନା option number complement, this is the answer ହବ। ତ ଏଠି ଆଉ କିଛି ମାରିବା ଦରକାର ନାହିଁ। Here it's a complement format, ଏଟା କମ୍ପ୍ଲିମେଣ୍ଟ ହିଁ ହବ। ନେକ୍ସଟ ପ୍ରୋସିଡ କରିବା। ସାର୍, ଗୋଟେ ନୂଆ ୱାର୍ଡ ଏଠି ୟୁଜ୍ କରିଛି, କଗ୍ନେଟ୍ ଅବଜେକ୍ଟ। ଆମେ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ଆମେ ତ ଜାଣିଛେ। ଏଠି କଗ୍ନେଟ୍ ଅବଜେକ୍ଟ କ'ଣ ନା କଗ୍ନେଟ୍ ଅବଜେକ୍ଟ ହେଲା ପର୍ଟିକୁଲାରଲି ଯୋଉଟା ଯେମିତି କୁହନ୍ତିନି "I sing a song", ମାନେ ଏଇ ଯୋଉ ଭର୍ବ ଆଉ ଅବଜେକ୍ଟଟା ଯେତେବେଳେ ରିଲେଟିଭ ଟାଇପର ଥିବେ, ସେଇ ଟାଇପରେ ଆମେ ତାକୁ ଏଟାକୁ କଗ୍ନେଟ୍ ଅବଜେକ୍ଟ ବୋଲି କହୁ। ଏଟା ଟିକେ ଧ୍ୟାନ ଦବ, ନୂଆ ୱାର୍ଡଟା ବହୁତ ପିଲାଙ୍କୁ ବହୁତ ଅସୁବିଧା କରେ। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଲେଖିଛି ମୁଭିଂ। ଏଠି କ'ଣ ସାର୍? ସବୁବେଳେ ମନେ ରଖିଥିବ, ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଜେରଣ୍ଡ ନିଜେ ନାଉନ୍। ଯଦି ସେଇ ଜେରଣ୍ଡ କାହା ପାଇଁ ବସିଲା, ନାଉନ୍ ପୂର୍ବରୁ ବସୁ କିମ୍ବା ନାଉନ୍ର ପରେ ବସୁ, ମୁଁ ସବୁବେଳେ ଡାଇଲଗ ଲେଖୁଛି, ଆକୁ ଆମେ ପାର୍ଟିସିପୁଲର ନାଁ ଦେବା। ତେଣୁ ଏଠି ପାର୍ଟିସିପୁଲ କେତେ ସୁନ୍ଦର ଭାବରେ ଲେଖା ହେଇଛି, କାରଣ ଟ୍ରେନ୍ ଯେହେତୁ ନାଉନ୍ ଅଛି, ତେଣୁ ଏଟା ଆଉ ଦୋବାରା ନାଉନ୍ ହେଇପାରିବ ନାହିଁ, ତେଣୁ ଏଟା ଜିରଣ୍ଡ ହବ ନାହିଁ। ଏବେ ଯିବା question number 5। Sir, question number 5 କ'ଣ ଦେଇଛି ଦେଖିଯିବା। ଲେଖିଛି "What is the word go here?" ଏଠି ପଚାରିଛି ଗୋଟା ଏଠି କ'ଣ? ସବୁବେଳେ ମନେ ରଖିଥିବ ସାର୍, ଗୋଟେ ହେଉଛି ଇନଫିନିଟିଭ, ଗୋଟେ ହେଉଛି ବେୟାର ଇନଫିନିଟିଭ। ଏଇଠି ଗୋଟେ ୱାର୍ଡ ୟୁଜ୍ କରିଛି ଜିରୋ ଇନଫିନିଟିଭ। ତମମାନେ ଜାଣିଛ, ଯେତେବେଳେ I like to do, ଯେତେବେଳେ ଟୁ do ବସେ, ଏଇଟାକୁ ଆମେ ଇନଫିନିଟିଭ ବୋଲି କହୁଛେ। ବଟ୍ କେତେ ଭର୍ବ ଅଛନ୍ତି, ଇନକ୍ଲୁଡିଂ ମୋଡାଲ ଭର୍ବ, ସେମାନେ ଡାଇରେକ୍ଟ ଭର୍ବ V1 ନିଅନ୍ତି। ଯେମିତି ମୁଁ କହିଲି I must go, ଦେଖ ଏଠି ଡାଇରେକ୍ଟ V1। ଆଉ ଗୋଟେ ସାର୍ କ'ଣ ନା ଯେମିତି ମେକ୍, I make ହିମ୍ ଅମକ ଗୋ ପ୍ଲେ, ଏଇ ଟାଇପ୍ର ୱାର୍ଡ ଯେତେବେଳେ ଡାଇରେକ୍ଟ ବସନ୍ତି, ଆମେ ତାକୁ ଜିରୋ ଇନଫିନିଟିଭ ବୋଲି କହୁ। କହେ ସାର୍, ଆଉ କିଛି ଏକ୍ଜାମ୍ପଲ ଅଛି କି ଜିରୋ ଇନଫିନିଟିର, ତାକି ଆମେ ଜଣାପଡ଼ିବା? ଜିରୋ ଇନଫିନିଟିଭ ଫ୍ରେଜ୍ ୱାର୍ଡ ପରେ ବସେ would rather, would sooner, had better, ଏମାନଙ୍କ ପରେ ବି ବସିବ। ଆଉ ଥରେ କହୁଛି, would rather, rather, would sooner, had better ଏମାନଙ୍କ ପରେ ବସିବ। ଲେଟ୍ ପରେ ବି ବସେ, ମେକ୍ ପରେ ବି ବସେ। ଆଉ ଗୋଟେ କ'ଣ ନା ସି, here, ସ, ଯେମିତି କହନ୍ତିନି, "I saw her fall from the cliff", ସେ ପଡ଼ିଆ ମୁଁ ଦେଖିଲି। ଏଠି ଫଲ୍ ଦେଖ, ଜିରୋ ଇନଫିନିଟିଭ। ଆଉ କ'ଣ କ'ଣ ସାର୍ ନା ଯେତିକ modal verb, shall, will, must, would, ଏଗୁଡ଼ା ବି ଜିରୋ ଇନଫିନିଟିଭର ଭର୍ବ ନେଇପାରିବେ। ଯୋଉଟା ଡାଇରେକ୍ଟ ଭର୍ବ ଆସିବ ବଟ୍ ଟୁ ବସିବ ନାହିଁ, ତାକୁ ଆମେ ଜିରୋ ଇନଫିନିଟିଭ ଭର୍ବ ବୋଲି କହୁ। ଏଟା ଟିକେ ମନେ ରଖିଦିବ, ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ବହୁତ। ନେକ୍ସଟ ପ୍ରୋସିଡ୍ କରିବା। It's time, ସବୁବେଳେ ମନେ ରଖିଥା, ଏପଟଟା ଯଦି it's time ଦେଲା, ରାଇଟ୍ ସାଇଡଟା ସବୁବେଳେ ପାଷ୍ଟରେ ଆସିବ। It's time the government revisited, ଏଟା ହବା କଥା। Option number B is the right answer. ଏଟା ସିମ୍ପଲ ପାଷ୍ଟରେ ହିଁ ହବ। ସାର୍, କୋଉ କୋଉ ୱାର୍ଡ ଆଉ ଥରେ ରିପିଟ୍ କରିଦବା। It's time, it's huge time, it's ଯୋଉଟା କୁହନ୍ତି କି it's perfect time, ଯୋଉଟା କୁହନ୍ତି କି it's exact time, ଏଇଭଳିଆ ୱାର୍ଡ ରାଇଟ୍ ସାଇଡ୍ ସବୁବେଳେ ସିମ୍ପଲ ପାଷ୍ଟ ନେବେ। ତାପରେ question number 7, when it is stop. When ସହିତ ଦିଟା କନସେପ୍ଟ, ଆଇଦର V2, V2 ମାନେ ଷ୍ଟପ୍ଡ, ନହେଲେ ଷ୍ଟପ୍ସ। କାରଣ ସେକେଣ୍ଡ ପାର୍ଟଟା ଯେହେତୁ ଫ୍ୟୁଚର ଅଛି, ତେଣୁ ଏଟା ଷ୍ଟପ୍ସ ହିଁ ଆପ୍ରୋପ୍ରିଏଟ୍ ହବ। ତେଣୁ when it is stops, here is the answer. ତ କନସେପ୍ଟ 7 ନମ୍ବର ବହୁତ ଶସ୍ତା। ତାପରେ ଯିବା, it has been very cold lately. ବହୁତ ଦିନ, ବହୁତ ସମୟ ହେଲା ଏଟା ଲେଟ୍ ହେଇ ମାନେ କୋଲ୍ଡ ହେଇ ଆସୁଛି, ଏବେ ଏଟା ଗରମ ହବା ଆରମ୍ଭ କଲାଣି। ତାପରେ ଆରମ୍ଭ ସେନ୍ସ ଗୋଟେ ଏମିତିଆ, ଆମେ ବେସିକାଲି ଦିଟା କନସେପ୍ଟଟାକୁ ଲେଖୁ, ଯେମିତି ବିଗିନ୍ସ ହବ, ଆଉ ଗୋଟେ ହବ ବିଗାନ ହବ। ତେଣୁ ବିଗିନ୍ସ ଯେହେତୁ ଆମେ ପାଷ୍ଟ ଥାଉ, ପ୍ରେଜେଣ୍ଟ ଥାଉ, ଯେମିତି କୁହନ୍ତିନି "I begins my office at" ମାନେ 9 ଓ କ୍ଲକ୍, ଏଇ ଟାଇପ୍ର କନସେପ୍ଟରେ ଆମେ ସବୁବେଳେ ୱାର୍ଡଟାକୁ ରିପ୍ରେଜେଣ୍ଟ କରୁ। ଏଟା ମନେ ରଖିଥାଉ। ଏଟାକୁ ଆମେ ଗୋଟେ କେତେ ଜଣ ଆକୁ କୁହନ୍ତି କି ଏଟା ବରଦାନ ୱାର୍ଡଟା। ବିଗିନ୍ସର ଆମେ ୟୁଜେସ୍ ବହୁତ କମ୍ ଲୋକ ଜାଣୁଛନ୍ତି, ତେଣୁ ଏଟା begins form is the right answer ହବ। ପିଲା ତାକୁ is beginning କରିଦେବେ ନା, it's begins ହବ। Here is the option. Question number 9, it is 2 years since. ଏଇଭଳିଆ ୱାର୍ଡ ଥିଲେ ପିଲା ସିନ୍ସ ଫର୍ ଦେଖିକିନା ଆକୁ ହାଜ୍ ଲେଫ୍ଟ ନହେଲେ ହାଡ୍ ଲେଫ୍ଟ ମାରିଦେବେ, ବଟ୍ ଇଏ ସେଣ୍ଟେନ୍ସ ହବନି। ଇଏ 2 ବର୍ଷ ହେଲା ଯେବେଠୁ ଦେଖିନି, ଏଇଟା ଫର୍ମାଟ ଚେଞ୍ଜ ହେଇଥାନ୍ତା, ବଟ୍ ଆର ଫର୍ମାଟ ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ତେଣୁ ଏଟା ଖାଲି ଲେଫ୍ଟ ବନେଇଦେବ, since he left. Here is the option, option number C. ଏଟା ମନେ ରଖିଥାଅ ସେଣ୍ଟେନ୍ସ। ଏ ଟାଇପ୍ର ବହୁତ ସେଣ୍ଟେନ୍ସ ମୁଁ ବି ତମମାନଙ୍କୁ କରଉଛି। ଏଏସ୍ର ଗୋଟିଏ କଥା ଦେଖ, ମ୍ୟାକ୍ସିମମ୍ କୋଶ୍ଚିନ୍ ତମର ଭର୍ବରୁ ହିଁ ଆଉଛି, ଅଲଗା ଚାପ୍ଟରରୁ ନୁହେଁ। ଏଟା ଟିକେ ତାର ପ୍ଲସ୍ ପଏଣ୍ଟ। ଦେଖନ୍ତୁ, he refused to go till he, ଦେଖ ପାଷ୍ଟ ଅଛି, ତାକୁ ବି ପାଷ୍ଟ ବନେଇଦବ। ଫିନିଶ ଅଛି, ତାକୁ ଫିନିଶ୍ଡ କରିଦବ। କନସେପ୍ଟ କ୍ଲିୟର। ଫିନିସେସ୍ କରିବା ଆବଶ୍ୟକତା ନାହିଁ, ବଟ୍ ସାଉଣ୍ଡ ହେଉଛି ଫିନିସେସ୍ କରିବା ପାଇଁ, but no need. Question number 11, she ran. ଦେଖ ପାଷ୍ଟ ଅଛି, ଏଜିଫ୍ର ରୁଲ୍ ହେଲା ପାଷ୍ଟ ହେଲେ ଏପଟେ ବି ପାଷ୍ଟ ହେଇଯିବ। ତେଣୁ ହାଭ୍ ଜାଗାରେ ଆମେ ହାଡ୍ କରିଦେବା। ଦେଖ ଖାଲି ହାଡ୍, ଦେଖ ଡିରେ ରଖିଛି। ଏଜିଫ୍ ଏଜ୍ ଦୋର ଏପଟେ ପାଷ୍ଟ ହେଲେ ଏପଟଟା ପାଷ୍ଟ ହେଇଯିବ, ତ ସିମ୍ପଲି ଆମେ ଏଠି ହାଡ୍ କରିଦେବା। ନେକ୍ସଟ ପ୍ରୋସିଡ୍ କରିବା question number 12, if they dash in time. ଦେଖ ସେକେଣ୍ଡ ପାର୍ଟଟା ଉଡ୍ have ଅଛି। If ସହିତ ଯଦି ହାଡ୍ ପ୍ଲସ୍ V3 ରହିଲା, ସେକେଣ୍ଡ ପାର୍ଟରେ ଆମେ ଉଡ୍ have ମାରିପାରିବା। ଦେଖ ଏଠି ଲେଖିଛି if you had reported, ଇଏ ହବ ଅପସନ୍। ସେକେଣ୍ଡ ପାର୍ଟରେ ଉଡ୍ have already ଅଛି, ଏପଟେ ହାଡ୍ ପ୍ଲସ୍ ଆମକୁ V3 ଦରକାର। ଇଏ ହେଲା ମୁଦ୍ଦା। ଭାବି ଚିନ୍ତିକା ମାରୁଥିବ, କିଛି ଏପଟ ସେପଟ କରିବନି, ଆରାମସେ ମାରି ମାରି ଯିବ। 13 ନମ୍ବର, I wrote down, ଲେଖିଲି, ପାଷ୍ଟ ଅଛି his address. If ଯେହେତୁ ଏପଟେ ପାଷ୍ଟ ଅଛି, ଇନ୍ କେସ୍ ଲାଗିବ, ମାନେ ଦି ପଟ ସମାନ କନସେପ୍ଟ ଦବ। ଇନ୍ କେସ୍ I forget ହବ ନା I forgot ହବ? ବଡ଼ି doubtful sentences. In case I forgot, ଯଦି ମୁଁ ଭୁଲିଗଲି ତାହେଲେ ମୁଁ ସେଥିପାଇଁ ଲେଖିଦେବି। ଇଏ ହେଲା କଥା। ଏଟା ପ୍ରେଜେଣ୍ଟ ଥିଲେ ୟାକୁ ବି ପ୍ରେଜେଣ୍ଟ ମାରନ୍ତି। ଇନ୍ କେସ୍ ହେଉଛି ଇଫ୍ର କଣ୍ଡିସନ। ଇଫ୍ର କଣ୍ଡିସନ ଯାହା, ଇନ୍ କେସ୍ର କଣ୍ଡିସନ ସେଇଆ। ଇଫ୍ର ଦେଖ ପ୍ରେଜେଣ୍ଟ ଥିଲେ ଫ୍ୟୁଚର ନହେଲେ ପ୍ରେଜେଣ୍ଟ, ପାଷ୍ଟ ଥିଲେ ପାଷ୍ଟ, ଇ ସେଇଭଳିଆ କଣ୍ଡିସନ। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 14। If ଓନ୍ଲିର କଣ୍ଡିସନ ହେଲା ବଗଲରେ ସବୁବେଳେ ପାଷ୍ଟ ନେଇଯିବ ଏଇଟା। If only I knew the matter, କେବଳ ମୁଁ ହିଁ ଜାଣିଲି, ଏଇଭଳିଆ କନସେପ୍ଟରେ ଲେଖା ହବ। ଏଟା ସିମ୍ପଲି ପାଷ୍ଟ ନେଇଯିବ if only condition. ଏଟା ଯେତେ ପ୍ରାକ୍ଟିସ କରିବ ସେତେ ଜାଣିବ। ରେଗୁଲାର କ୍ଲାସରେ ତ ଆମର ପଢା ହଉଛି ଜବରଦସ୍ତ, ତାକୁ ପୁରା କ୍ଲିୟର କରି କରି ଯିବା ଏ ୱାର୍ଡ ଗୁଡ଼ା। ମୁଁ ଏବେ ସାଙ୍ଗେ ସାଙ୍ଗେ କରିଛି। ଦେଖ ଉଡ୍ ଗୋ ଅଛି, ସିମ୍ପଲ ସେଣ୍ଟେନ୍ସ ହେଲା if ଏପଟ ପାଷ୍ଟ ଅଛି ମାନେ ଆକୁ ପାଷ୍ଟ କରିଦେବା, ଆକୁ ଆମେ ହାର୍ଡ କରିଦେବା। ପିଲା କେତେ ଜଣ କହିବେ, ସାର୍ ହାର୍ଡ କରିଦେଲେ ତ ଏପଟେ ଉଡ୍ have ଦରକାର।
କେତେବେଳେ ଉଡ୍ have ହବ? ଯେତେବେଳେ ହାଡ୍ ସହିତ ଭର୍ବର ଥର୍ଡ ଫର୍ମ ଥିବ, ମାନେ ଡନ୍ ଥିବ। ଏଠି ତ ସିମ୍ପଲ ଫର୍ମାଟ ଅଛି, I had a pen, ସେଇଭଳିଆ କନସେପ୍ଟ ଅଛି। ତେଣୁ ଏପଟେ ଆଉ ଉଡ୍ have ଦରକାର ନାହିଁ। ତେଣୁ ଇଏ ହବ ମୁଦ୍ଦା। Option number A is the right answer. Had had କରିବା ଦରକାର ନାହିଁ। ନେକ୍ସଟ ପ୍ରୋସିଡ୍ କରିବା। I assured of him, I assured of him of my support yeah for my support. Here is the option, assured him. Option number C is the right answer. ଏଟା ସିଧା question. Refused to hear anything, କିଛି ବି ଶୁଣିବାକୁ ମନା କଲା, ଆଇଦର ପଜିଟିଭ ହଉ କି ନେଗେଟିଭ ହଉ। ଯଦି କରିଥାନ୍ତା ହେଟ୍ ଏଇଭଳିଆ, ଆଉ ଯଦି କ'ଣ ଲଗେଇଥାନ୍ତା ଇରିଟେଟ୍, ତାହେଲେ ଏଗେନଷ୍ଟ ହେଇଥାନ୍ତା। ବଟ୍ କଥା ହେଉଛି କି ଏଠି ଯେହେତୁ ମନା କଲା କିଛି ବି ଶୁଣିବା ପାଇଁ, ପଜିଟିଭ ବି ନେଗେଟିଭ ବି, ତେଣୁ ଆମେ ଏଠି ଏବାଉଟ୍ ଲଗେଇବା। ଯଦି ଅଲଗା କିଛି ଲେଖିଥାନ୍ତା ତାହେଲେ, ଯଦି ହି ଡିନା, ଯଦି କୁହନ୍ତିନି ସେ ଟଲରେଟ୍ କରିପାରିବନି କାହା ଏଗେନଷ୍ଟରେ ଶୁଣିବା ପାଇଁ, ତାହେଲେ ସେଠି ଏଗେନଷ୍ଟ ମାରିଥାନ୍ତା। ବଟ୍ ଯେହେତୁ ଏତେ କହିଛି କିଛି ବି, ତେଣୁ ଆମେ ଏବାଉଟ୍ ମାରିବା। Here is the concept. ଏବେ ଯିବା କୋଶ୍ଚିନ୍ ନମ୍ବର 18। ସାର୍, କୋଶ୍ଚିନ୍ ନମ୍ବର 18 କ'ଣ ଦେଇଛି? The government considered dash the demand, ମାନେ ଡିମାଣ୍ଡ ଏଠି ଟୁ ବସିବ, ଆଟ୍ ହବନି। ପିଲା ବହୁତ ଏଠି ୱିଥ୍ ମାରିକି ଆସନ୍ତି, ବଟ୍ ଏଠି ୱିଥ୍ ହବନି, ଟୁ the, ଯେମିତି କୁହନ୍ତିନି I Jess, ମାନେ କନସିଡର ଟୁ this, ଏଇଭଳିଆ କନସେପ୍ଟରେ ଆମେ ଏଠି ଟୁ ମାରିବା। ଏପଟ କୋଶ୍ଚିନ୍ କ'ଣ ଦେଇଛି? What is the time by your watch? ଇଏ ସବୁବେଳେ ପଚାରେ, ପିଲା ଇକୁ ମାରନ୍ତି in your watch. In your watch କେବେ ହବନି, ସବୁବେଳେ ବାଇ your watch ହବ। ମନେ ରଖିଥାଅ, ଏଟା ତେଢ଼ା ଗ୍ରାମାର ଯାହାକୁ ଆମେ କହୁ, ଟିକେ ତେଢ଼ା, ପୁରା ତେଢ଼ା ନୁହେଁ, ବଟ୍ ନର୍ମାଲ। ତାପରେ ଲେଖିଛି ଗୋଟେ ଦ ଫୁଡ ଡେଫିସିଏଣ୍ଟ। ଏଇଠି ପ୍ରଥମ କଥା ହେଲା ଫୁଡ ଡେଫିସିଏଣ୍ଟ ଡ୍ୟାସ୍ ଭିଟାମିନ୍ସ। ପିଲାକୁ ଅଫ୍ ମାରିକି ଆସିବେ, ବଟ୍ ଅଫ୍ ହବନି, in vitamins. This is the option. Option number B is the right answer. ଏଠି ଇନ୍ ଭିଟାମିନ୍ସ ହେବ, ପ୍ରିପୋଜିସନ ଇନ୍ ବସିବ। The dog sprang dash the hen. ପିଲା କୁହନ୍ତି ସାର୍ ଆଟାକିଂ ସେନ୍ସରେ ଏଠି ଲଗେଇଛି। ଆଟାକ୍ ମାନେ ହେଲା ଅପନ୍, ତେଣୁ ଅପନ୍ ସେନ୍ସରେ ଆମେ ଜମ୍ପଡ ଅପନ୍, ସେଇଭଳିଆ କନସେପ୍ଟରେ ଆମେ ସବୁବେଳେ ଆଟାକିଂ ସେନ୍ସରେ ଲଗାଉ। ତେଣୁ ଏଠି upon is the right answer. Sir, jump at କାହିଁକି ହବନି? ମୋ ଉପରକୁ ଡେଇଁଲା, ଜମ୍ପ ଆଟ୍ ଥିଲେ ହେଇଥାନ୍ତା, ବଟ୍ ଏଠି ଆଟାକିଂ ସେନ୍ସ ଲଗେଇଛି, ତ that's the suitable answer. Upon is the answer. The mother are usually quite blind at ହବ, ଅନ୍ ହବ, ୱିଥ୍ ହବ ନା ଟୁ ହବ? ବେସିକାଲି ପଚାରେ, the mothers are usually blind to the fault of their children. Basically ଯେଉଁ ତାଙ୍କର ଫଲ୍ଟ ଥାଏ, ଏଇଠି ଆଟ୍ ଟୁ ହବ, ୱିଥ୍ ହବନି, ଅନ୍ ହବନି, ଆଟ୍ ହବନି, ଏଠି ଟୁ ହବ। ମନେ ରଖିଥାଅ, ଏ କୋଶ୍ଚିନ୍ଟା ପ୍ରାୟ ସମୟ ରିପିଟ୍ କରୁଛି। ଏଟା ଆଉ ଗୋଟେ କୋଉ ବର୍ଷ ବି ପଚାରିଥିଲା। ତାପରେ 25କୁ ଯିବା। Dash the mask of her stern appearance is there soft heart. ପଚାରିଛି, ତା ତଳେ ପଚାରିଛି, ତା ମାନେ ସଫ୍ଟ ହାର୍ଟ ପଚାରିଛି। ଏଇ ଜିନିଷଟା ତଳେ ଗୋଟେ ସଫ୍ଟ ହାର୍ଟ ଅଛି। ଯଦି କୌଣସି ଜିନିଷ ଲାଗିକି ଅଛି, ତା ତଳେ ଗୋଟେ ଜିନିଷ ଏମିତି ରହିଲା, ତାକୁ ଆମେ ସବୁବେଳେ ବିନିଥ୍ ୟୁଜ୍ କରୁ। ବିଲୋ ହବନି, ଏଟା ବିନିଥ୍ ହବ। ଆମେ କେମିତି କହୁ? ଗୋଟେ ଏକ୍ଜାମ୍ପଲ ଦବା। କମ୍ବଳ ତଳେ ଗୋଟେ ଲୋକ ଶୋଇଛି, ସେଠି ଆମେ ବିନିଥ୍ ଲଗାଉ, ଯୋଉଟା ଆମେ ଅଣ୍ଡରନିଥର ସିନୋନିମ୍ ବୋଲି କହୁ। ତ ଏଠି ବିନିଥ୍ ଦ ବ୍ଲାଙ୍କେଟ। ତ here is the option, mask ତଳେ ସଫ୍ଟ ହାର୍ଟ ଅଛି, ତେଣୁ ଇଏ ହେଲା ତାର ଆନ୍ସର। ଏଠି ବିନିଥ୍ ହବ right answer. Question number 21. Binay insisted dash my coming. Binay insisted ସହିତ ଅନ୍ ବସେ, ଏଥିରେ କିଛି ଅସୁବିଧା ନାହିଁ। ଡାଇରେକ୍ଟ କୋଶ୍ଚିନ୍ ମାରିକି ପଳେଇବ, କିଛି ଅସୁବିଧା ନାହିଁ। ଆଜିର ଏପିସୋଡକୁ ଆମେ ଏତିକି ରଖିବା। ନେକ୍ସଟ ଏପିସୋଡରେ ବାକି ଯୋଉ କୋଶ୍ଚିନ୍ ଗୁଡାକ ଥିଲା ତାକୁ ଡିସ୍କସନ୍ କରି କରି ଯିବା। ମୁଁ ଏଟା କଣ୍ଟିନ୍ୟୁଅସଲି 100ଟା କୋଶ୍ଚିନ୍ ଅଛି, ମୁଁ କଣ୍ଟିନ୍ୟୁଅସଲି ଏପିସୋଡ ଛାଡ଼ିଦେବି। ଗତ ୱିକ୍ରେ due to some personal problem ଆମର କ୍ଲାସେସ୍ ଛାଡ଼ି ପାରୁନଥିଲି, ବଟ୍ ଏଥର ଲଗାତାର ଏଇ ୱିକ୍ରେ ମୁଁ ଛାଡ଼ିଦେବି। ଏଡିଟୋରିଆଲ ମର୍ଣ୍ଣିଂରେ ଯିବ, ଏଟା ଆଫ୍ଟରନୁନରେ ଯିବ। ଇଏ ହେଲା ଆପଣଙ୍କର ମୁଦ୍ଦା। ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ, ଷ୍ଟେ ବ୍ଲେସ୍। ଧନ୍ୟବାଦ।